Hello everyone, +2 second year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଗଦ୍ୟ, ଯେଉଁଟାକି ଇତିହାସ, ତାକୁ ଆମେ ଡିସ୍କସନ୍ କରିବା। ତେବେ ଅଲରେଡ଼ି ଆର ଆମେ ପାର୍ଟ 1 ଭିଡ଼ିଓକୁ ଦେଖି ସାରିଲେଣି, ମାନେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇସାରିଲିଣି, ଯେଉଁଠିକି ଆମେ ଇତିହାସ ଗଳ୍ପର ଯେଉଁ ଲେଖକ ରହିଛନ୍ତି ବିଶ୍ୱନାଥ କର, ତାଙ୍କର ବିଷୟରେ ଆମେ ଆଲୋଚନା କରିଥିଲେ, ଲେଖକ ପରିଚୟ ବିଷୟରେ ଆଉ କଠିନ ଶବ୍ଦର ଅର୍ଥ ଦେଖିକି ଆମେ ଆର କିଛି ଅଂଶ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ବା ବୁଝିଥିଲେ। ଆଜି ଆମେ ଆଉ କିଛି ଅଂଶ ଯେତିକି ଅଛି ତାକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଆମେ କେଉଁ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ? ଏଇ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆମେ କରିଥିଲେ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ ସେ ସେହି ପରିମାଣର ଇତିହାସଜ୍ଞ। ଏ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ତ ଯଦି ଯେଉଁମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ପାର୍ଟ 1 ଭିଡ଼ିଓ ପ୍ରଥମେ ଦେଖିଦିଅନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ନାଇଁ ତ ମୁଁ ଟିକେ ଝଲକ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି, ଡାଇରେକ୍ଟ ଆକୁ ଦେଖିଲେ ମଧ୍ୟ କିଛି ଅସୁବିଧା ହେବନି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏବେ ଦେଖିବା, ଆମେ ଷ୍ଟାର୍ଟ କରିବା ଆମର ଇତିହାସ। ତେବେ ଆମର ଇତିହାସ ଗଳ୍ପରେ ଆମର ଗାଳ୍ପିକ ହେଉଛନ୍ତି କିଏ? ଆମର ଗାଳ୍ପିକ, ଆମ ଗାଳ୍ପିକ ହେଉଛନ୍ତି ବିଶ୍ୱନାଥ କର। ବିଶ୍ୱନାଥ କର ଆମକୁ ଦୁଇ ପ୍ରକାର ମନୁଷ୍ୟ କଥା କହିଛନ୍ତି। ଏ ସଂସାରରେ ଆମର ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି ବୋଲି କହିଛନ୍ତି। ସେ ଦୁଇ ପ୍ରକାର ମନୁଷ୍ୟ ଭିତରେ ଗୋଟେ ପ୍ରକାର ମନୁଷ୍ୟ ହେଉଛନ୍ତି ଯେଉଁମାନେ କି ପରମ୍ପରାଗତ ଭାବରେ ସେମାନେ ଜୀବନଯାପନ କରନ୍ତି ବା ପାରମ୍ପରିକ ଜୀବନଯାପନ କରନ୍ତି। ଆଉ ଗୋଟେ ଶ୍ରେଣୀର ଲୋକ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ଚିନ୍ତାଶୀଳ। ତ ପାରମ୍ପରିକ ଜୀବନଯାପନ ମାନେ କ'ଣ? ଯେଉଁମାନେ ପାରମ୍ପରିକ ଜୀବନଯାପନ କରନ୍ତି ତାର ଅର୍ଥ ହେଲା ସେମାନେ ଦୁନିଆରେ ଜନ୍ମ ନେବେ, ଜନ୍ମ ନେଇକି ତାଙ୍କ ଜୀବନକୁ ଯେମିତି ବଞ୍ଚିବା କଥା ସେମାନେ ବଞ୍ଚିବେ, ବଂଶ ବିସ୍ତାର କରିବେ, ଆଉ ତାପରେ ସମୟକ୍ରମେ ଏ ସଂସାରରୁ ବିଦାୟ ନେବେ। ସେଇଟା ହେଉଛି ପାରମ୍ପରିକ ଜୀବନ। କିନ୍ତୁ ଆଉ ଗୋଟେ ପ୍ରକାର ଲୋକ କଥା ସେ କହିଛନ୍ତି, ଯେଉଁମାନେ କି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ମାନେ ଚିନ୍ତାଶୀଳ, ମାନେ ଦୂରଦୃଷ୍ଟିକୁ ସେମାନେ ଦେଖନ୍ତି ବା ଏଇ ପିଢ଼ିରେ ସେମାନେ ବଞ୍ଚୁଥିଲେ ମଧ୍ୟ ଆଗାମୀ ପିଢ଼ି କେମିତି ଭଲରେ ବା ଖୁସିରେ ବଞ୍ଚିବେ ସେମାନେ ତାକୁ ନଜର କରନ୍ତି। ତ ସେଇ ପ୍ରକାର ମନୁଷ୍ୟଙ୍କ ଦ୍ୱାରା ହିଁ ଏ ମାନବ ଜାତିର ଉନ୍ନତି ହୁଏ ବୋଲି କବି ଏଠି ତୁଳନାତ୍ମକ ଭାବରେ ଦୁଇ ପ୍ରକାର ମନୁଷ୍ୟ କଥା କହିଚାଲିଛନ୍ତି। ଓକେ, ତ ଆମେ କିଛି ଅଂଶ ଦେଖିଥିଲେ, ଆଜି ଆମେ ଆଉ କିଛି ଅଂଶକୁ ଆଲୋଚନା କରିବା। ଆସିଗଲା, ଆମେ ଏ ପର୍ଯ୍ୟନ୍ତ ଗଲା ଭିଡ଼ିଓରେ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ, ଆଜି ଆମେ ସେକେଣ୍ଡରେ ଏଇଠୁ ଆରମ୍ଭ କରିବା। ଓକେ, ତ ଏଇଠି ଆମର ଲେଖକ ଆମକୁ କହିଛନ୍ତି, ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ ଅଧିକ କିଛି ଦେଖିପାରୁନାହୁଁ। ମାନବ ଜୀବନରେ କେତେ ଗୁଡ଼ିଏ ଘଟଣା, କେତେ ଗୁଡ଼ିଏ ଘଟଣା ମାନେ ଯେମିତିକି ମଣିଷ ଜନ୍ମ ନିଏ, ତାପରେ ସିଏ ତା'ର ଜୀବନ ମାନେ ବିତାଏ, ଜୀବନ ଭିତରେ କେତେ ସୁଖ ଆସେ, କେତେ ଦୁଃଖ ମଧ୍ୟ ଆସେ, ତାପରେ ସିଏ ସଂସାରରୁ ବିଦା ହେଇକି ପଳାଏ, ଏଇଭଳିଆ। କିନ୍ତୁ ଏଥିରେ ଆମକୁ କିଛି ଆଉ ଅଧିକ ଦେଖାଯାଏନି। ଏଇ କଥା ଆମକୁ ଲେଖକ କହୁଛନ୍ତି। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ଯେତେ ବି ଘଟଣା ଅଛି ପ୍ରତ୍ୟେକ ମଣିଷ ସେଇଭଳିଆ ହିଁ ଚାଲିଥାନ୍ତି। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଗୋଟିଏ ଘଟଣା ମାନି ନିଆଯାଉ, ଆମେ ଯେତେବେଳେ ଜନ୍ମ ନେଲେ ଆମ ଜୀବନ କେଉଁଠି ଥିଲା? ଅତି ଛୋଟ ହେଇଥିଲୁ ଆମେ, ଯେଉଁ ଅବସ୍ଥାରେ ଥିଲା ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ। ତ ଯେତେବେଳେ ଆମେ ଜନ୍ମ ନେଇଥିଲୁ ଆମେ ଛୋଟ ହେଇଥିଲୁ, କିନ୍ତୁ ଯେତେବେଳେ ଆମେ +2ରେ ପାଠ ପଢ଼ିଲୁ ଆମ ଜୀବନ କ'ଣ ସେଇଠି ଆଉ ଅଛି ନା ସେଇ ଅବସ୍ଥାରେ ଅଛି? ବର୍ତ୍ତମାନ ଆମେ ଶିକ୍ଷିତ ହେଇଗଲୁଣି। ତ ଲେଖକ ଆମକୁ ଏଇ କଥା କହୁଛନ୍ତି। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଛି। ପଶ୍ଚାତପଦ ହୋଇଛି ମାନେ ଯେଉଁମାନେ ନିଜ ଜୀବନର ସମୟକୁ ବର୍ବାଦ କରିଯାଇଛନ୍ତି, ସମୟକୁ ସେମାନେ ବୁଝିପାରିନାହାନ୍ତି, ମୂଲ୍ୟବାନ ସମୟକୁ ସେମାନେ ଛାଡ଼ି ଦେଇଛନ୍ତି, ସେମାନଙ୍କ ଜୀବନରେ ସେମାନେ ଉନ୍ନତି କରିପାରିନାହାନ୍ତି, ତେଣୁ କୁହାଯାଇଛି ଯେ ପଶ୍ଚାତପଦ ହୋଇଯାଇଛନ୍ତି। ମାତ୍ର ପରବର୍ତ୍ତୀ ଘଟଣା ସେଇ ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି। ଉଚ୍ଚ ହାସ୍ୟଧ୍ୱନି ମାନେ କେତେବେଳେ ଗୋଟେ ମଣିଷ ପୁରା ଖୁସିରେ ହସୁଥାଏ, କେତେବେଳେ ବା ମର୍ମଭେଦୀ ହାହାକାର। ମର୍ମଭେଦୀ ହାହାକାର ମାନେ କେତେବେଳେ ମଣିଷକୁ ବହୁତ ବଡ଼ ଦୁଃଖ ଆସେ, ଯେତେବେଳେ ସେ ଚିତ୍କାର କରିକି କାନ୍ଦେ। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପରେ ଗଠିତ ହୁଏ। ଓକେ, ଏଇ କଥା ଆମେ ସମସ୍ତେ ଜାଣିଛୁ।
ମଣିଷ ଜୀବନରେ କେତେବେଳେ ବଡ଼ ବଡ଼ ଖୁସି ଆସେ ତ ଆଉ କେତେବେଳେ ବଡ଼ ବଡ଼ ଦୁଃଖ ଆସେ। ଏଇଭଳି ଆମର ଅନୁକୂଳ ଆଉ ପ୍ରତିକୂଳ ଅବସ୍ଥା ଭିତରେ ବା ସୁଖ ଆଉ ଦୁଃଖ ଭିତରେ ମାନବ ଜୀବନ ପ୍ରକୃତ ରୂପରେ ଗଢ଼ି ଉଠେ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ମାନବ ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ତ ଲେଖକ କ'ଣ କହିଛନ୍ତି? ସେଇ ଯେଉଁ ମାନବ ମାନେ ଗୋଟିଏ ମଣିଷ କ୍ଷେତ୍ରରେ ହେଉ କିମ୍ବା ପୁରା ମାନବ ସମାଜ କ୍ଷେତ୍ରରେ ହେଉ, ଓକେ, ଦୁଇଟା ଯାକ କ୍ଷେତ୍ରରେ ଚିରନ୍ତନ ସୁଖ କେଉଁଠି ମଧ୍ୟ ନାହିଁ। କିଛି ଦୁଃଖ ଅଛି ଆଉ କିଛି ସୁଖ ଅଛି। ଏ ଦୁଇଟା ଯାକ ନେଇକି ପ୍ରତ୍ୟେକ ମନୁଷ୍ୟ ଚାଲନ୍ତି ଆଉ ପ୍ରତ୍ୟେକ ମାନବ ସମାଜ ମଧ୍ୟ ଏ ଦୁଇଟା ଯାକ ନେଇକି ଚାଲେ ବୋଲି ଆମକୁ ଏଠି ଲେଖକ ଆମକୁ କହିଛନ୍ତି। କିନ୍ତୁ ଏଠାରେ କଥା ହେଉଛି କ'ଣ? ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଛି। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ସାରା ଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ୟାର ଅର୍ଥ କ'ଣ? ଯେ ମଣିଷ ଜୀବନରେ ଯେତେବେଳେ ମଣିଷ ତା ଜୀବନ ବଞ୍ଚୁଥାଏ, କେତେ ଖୁସି ଆସେ, କେତେ ଦୁଃଖ ମଧ୍ୟ ଆସେ। ଆଉ ସେ ଖୁସିକୁ ନିଜେ ଖୁସି ଅନୁଭବ କରିକି ଦୁଃଖକୁ ମଧ୍ୟ ନିଜେ ନିଏ, ଆଉ ତା ପରବର୍ତ୍ତୀ ସମୟରେ ସେ ଆଗକୁ ଆଗକୁ ଚାଲେ। କେ ଗୋଟେ ମଣିଷ। ଠିକ୍ ସେମିତି ଗୋଟେ ମାନବ ସମାଜ ମଧ୍ୟ ନାନା ଘଟଣା ଏବଂ ଦୁର୍ଘଟଣା ବା ପରିବର୍ତ୍ତନ ଭିତରେ ଉନ୍ନତ ହେଇକି ଅବସ୍ଥାକୁ ଆଗକୁ ଆଗକୁ ଚାଲେ ବୋଲି ଲେଖକ କହୁଛନ୍ତି। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଅର୍ଥଶୂନ୍ୟ ମାନେ କିଛି ସୁଖ ଆସେ, କିଛି ଦୁଃଖ ମଧ୍ୟ ଆସେ। ଏହିପରି ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟେ ସମାଜର ଅଙ୍ଗ ଏବଂ ଉଭୟେ ସମାଜର ଉନ୍ନତି ଉପଯୋଗୀ। ଓକେ, ଦିନ ଆମେ ଜଣେ ରାଜାଙ୍କୁ ଯେତିକି ନଜରରେ ଦେଖିବା, ସମାଜରେ ତାଙ୍କର ଅବଦାନ ଯେତିକି, ଜଣେ କୃଷକର ଅବଦାନ ଦୀନହୀନ ମାନେ ଗୋଟେ କୃଷକ ବହୁତ ଗରିବ ହେଇଥାଏ, ସେ ଗରିବର ଅବଦାନ ମଧ୍ୟ ସଂସାରକୁ ସେତିକି ହିଁ ଅଛି ବୋଲି ଆମକୁ ଲେଖକ କହୁଛନ୍ତି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ତାମାନେ ଗୋଟେ ମାନବ ଜାତିର ଯଦି ଇତିହାସ ଜାଣିବାର ଅଛି, ତାହେଲେ ତାର ପଛ ଜୀବନର ସେ ପୁରା ଯେଉଁ ମାନବ ଇତିହାସର ପଛ ଜୀବନକୁ ପୁରା ଯଦି ଆମେ ଜାଣିବା, ତାହେଲେ ହିଁ ଆମେ ମାନବ ଇତିହାସ ଜାଣିପାରିବା ବୋଲି କୁହାଯାଇଛି। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲି କୁହାଯାଏ। ଯେମିତିକି ବ୍ୟକ୍ତିଗତ ଜୀବନର ଇତିହାସ, ବ୍ୟକ୍ତିଗତ ଜୀବନର ଇତିହାସ ମାନେ ଯେ ଯେଉଁ ଯଦି ଜଣେ ଲୋକ ମାନେ ନିଆଯାଉ, ସେ ପାଠ ପଢ଼ିଲା, ଗୋଟେ ବଡ଼ ଡାକ୍ତରଟିଏ ହେଇପାରିଲା, ତାହେଲେ ଆମେ ତାକୁ କ'ଣ ତା ନାଁକୁ ଡାକ୍ତର ବୋଲି କହିଦେଉ। ଠିକ୍ ସେମିତି ଜଣେ ଯଦି କୃଷକ ହେଲା, ଆମେ ତାକୁ କୃଷକ ବୋଲି କହିଦେଉ। ଏଇଟା ହେଉଛି ବ୍ୟକ୍ତିଗତ ଜୀବନର ଇତିହାସ, ମାନେ ଜଣେ ଜଣେ ଲୋକଙ୍କ କଥା ଆମେ କହିଥାଉ ଯେ ତାର ପୁରା ଜୀବନ ସେ କେମିତି ବିତେଇଥିଲା। ଠିକ୍ ସେମିତି ଗୋଟେ ଜାତିର ମଧ୍ୟ ଇତିହାସ ଜାଣିବାକୁ ହେଲେ ତାର ପୁରା ଜୀବନ ଚରିତ ଜାଣିବାକୁ ପଡ଼ିବ, ପୁରା ଜାତିର, ମନୁଷ୍ୟ ଜାତିର। ମନୁଷ୍ୟ କିପରି ପ୍ରାଥମିକ ଦୀନାବସ୍ଥାରୁ ବା ହୀନାବସ୍ଥାରୁ, ମଣିଷର ପ୍ରଥମ ଅବସ୍ଥା ବହୁତ ଦୀନହୀନ ଥିଲା, ଏକଥା ଆମେ ଜାଣିଛୁ। ଜଙ୍ଗଲରେ ରହୁଥିଲା ଆଉ ଜଙ୍ଗଲର ଫଳମୂଳ ଖାଇକି ବଞ୍ଚୁଥିଲା, ଓକେ, ଆଉ ତା ପାଖରେ ଲୁଗାପଟା ନଥିଲା କି ରହିବାକୁ ଘର ନଥିଲା। ତେଣୁ ଲେଖକ କହିଛନ୍ତି, ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏ କଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିତରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ, ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ପକ୍ଷେ ଇତିହାସ ପଦବାଚ୍ୟ ହୋଇନପାରେ। ତ ଏଠି ଲେଖକ କ'ଣ କହୁଛନ୍ତି ଯେ ଯେତେବେଳେ ଗୋଟେ ମନୁଷ୍ୟ ବିଷୟରେ ହେଉ କିମ୍ବା ଗୋଟେ ଜାତି ବିଷୟରେ ଜାଣିବାକୁ ପଡ଼େ, ତାହେଲେ ଜାତି ବିଷୟରେ ଜାଣିବାକୁ ହେଲେ ମଧ୍ୟ ପ୍ରଥମେ ମନୁଷ୍ୟ ବିଷୟରେ ଜାଣିବାକୁ ପଡ଼ିବ। ଆଉ ମନୁଷ୍ୟର ପ୍ରାଥମିକ ଅବସ୍ଥା ଥିଲା ବହୁତ ହୀନ, ଯେଉଁଠିକି ରହିବାକୁ ଘର ନଥିଲା, ପିନ୍ଧିବାକୁ ଲୁଗା ନଥିଲା ଆଉ ଖାଇବାକୁ ଖାଦ୍ୟ ନଥିଲା। ସେଇ ଅବସ୍ଥାରୁ ଆଜି ମଣିଷ ଏତେ ଉନ୍ନତ ଅବସ୍ଥାରେ ପହଞ୍ଚିଛି। ତେଣୁ ଯଦି ଇତିହାସ କଥା ଦେଖାଯାଏ, ତାହେଲେ ମାତ୍ର କେତେ ରାଜବଂଶର କଥା ଯଦି ଆମେ ପଢ଼ିଦେବା, ତାହେଲେ ପ୍ରକୃତ ଇତିହାସ ହୋଇପାରିବ ନାହିଁ ବୋଲି ଲେଖକ ଏଠି ଆମକୁ କହିଛନ୍ତି। କ୍ଲିଅର? ତାପରେ ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, ଆମେ ଆଜିକା ସମୟରେ ଯାହାକୁ ଇତିହାସ ବୋଲି କହୁ, ସେଇ ଇତିହାସକୁ ଲକ୍ଷ୍ୟ କରିକି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, I am ashamed, ashamed ମାନେ ଲଜ୍ଜା ଅନୁଭବ କରିବା। I am ashamed to see what a shallow village tale our so called history is. ୟାର ଅର୍ଥ ହେଲା ପ୍ରଚଳିତ ଇତିହାସମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଛ ଗଳ୍ପ ତୁଲ୍ୟ। ତାମାନେ ସେ କହୁଛନ୍ତି ଗାଁ ଅଞ୍ଚଳରେ ଯେଉଁ ଆଇମା ମାନେ ଯେମିତି କିଛି କିଛି ଗପ କହନ୍ତି, ସେମିତି ଆଜିକାର ଇତିହାସ ଗୋଟେ ସେମିତି ଗପ ଭଳିଆ ବୋଲି ଜଣେ ପଣ୍ଡିତ କହିଛନ୍ତି। ସେ ଯାହା ହେଉ, ଆମେମାନେ ଏହାକୁ ଅବଜ୍ଞା କରିନପାରୁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୃତ ଉନ୍ନତି ସମାଧିତ ହୋଇ ଆସୁଅଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି। ତ ସେ କହୁଛନ୍ତି ଯାହା ବି ହଉ, ଇତିହାସ ଲେଖାରେ ମଧ୍ୟ ଆମର ଉନ୍ନତି ହେଇଛି ବା ଇତିହାସ ଲେଖାରୁ ଆମେ କିଛି ଜାଣିପାରୁଛୁ। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାର ସମ୍ମୁଖରେ ଉପସ୍ଥିତ ହେବ। ସମସ୍ତ ବିଷୟରେ ଦେଖାଯାଏ ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାର କେତେ ପ୍ରଭେଦ। ତ ଏଠି ଲେଖକ କହୁଛନ୍ତି ମନୁଷ୍ୟ ଆଜି ଉନ୍ନତତର ହେଇଛି, ସବୁକିଛି ଜାଣିଛି, କିନ୍ତୁ ତାର ଯେଉଁ ପ୍ରାଥମିକ ହୀନାବସ୍ଥା, ପ୍ରଥମରୁ ତା ପାଖରେ ଯେଉଁ ଅସୁବିଧା ଥିଲା, ତା ପାଖରେ ଖାଇବାକୁ ଲୁଗା ନଥିଲା, ସରି ଖାଇବାକୁ ଖାଦ୍ୟ ନଥିଲା, ପିନ୍ଧିବାକୁ ଲୁଗା ନଥିଲା, ରହିବାକୁ ଘର ନଥିଲା, ତା ଭିତରେ ଆଉ ଆଜିକା ଜୀବନ ଭିତରେ କେତେ ପ୍ରଭେଦ ବା କେତେ ପାର୍ଥକ୍ୟ ବା କେତେ ଫରକ ଅଛି ବୋଲି ଏଠି ଲେଖକ କହୁଛନ୍ତି। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ଏ ଅପବାଦ ମାନେ କ'ଣ? ମାନେ ନିନ୍ଦା। କେଉଁ ନିନ୍ଦା ନା ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ବସ୍ତୁ ନଥିଲା ବୋଲି କହିଲେ, ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଭୁଲ ହେବ ନାହିଁ। କାହିଁକି? ମଣିଷ ଯେତେବେଳେ କିଛି ବି ଜାଣିନଥିଲା, ସେ ତ ପାଠ ବି ଜାଣିନଥିଲା, ଲେଖା ବି ଜାଣିନଥିଲା, ସେତେବେଳେ ସେ ଇତିହାସ ଆଉ କେମିତି ଜାଣିବ ବା ଇତିହାସ ବୋଲି ଗୋଟେ ଜିନିଷକୁ ସେ କେମିତି ରଖିବ? ସେଇ କଥା ଏଠି ଲେଖକ ଆମକୁ କହୁଛନ୍ତି। କିନ୍ତୁ ତାର ମାନେ ନୁହଁ ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ। ଶିକ୍ଷା କରିଥିଲେ, କିନ୍ତୁ ଲେଖିବା ତାଙ୍କ ପାଇଁ ସ୍ୱାଭାବିକତା ନଥିଲା। ପ୍ରତ୍ୟେକ ଜାତିର ଇତିହାସ କେବଳ କେତେଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହଁ। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ଆମମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ଏଠି ଲେଖକ କ'ଣ କରିଛନ୍ତି ନା ଭାରତୀୟ ପୂର୍ବ ସଂସ୍କୃତିର ବା ଭାରତୀୟ ଇତିହାସର ଅନ୍ୟ ଦେଶର ଇତିହାସ ସହିତ ତୁଳନା କରିଛନ୍ତି, ଆଉ ଭାରତର ଇତିହାସକୁ ଟିକେ ଆଗରେ ବା ଟିକେ ଉନ୍ନତ ଧରଣର ବୋଲି ଏଠି ଲେଖକ କହିବା ପାଇଁ ଚାହୁଁଛନ୍ତି। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁ ନାହିଁ। ତ ଲେଖକଙ୍କ ମତରେ ଆଜି ଆମେ ଯେଉଁ ଇତିହାସ ପଢ଼ୁଛୁ ସେ ସମ୍ପୂର୍ଣ୍ଣ ଗୋଟେ ଶୁଦ୍ଧ ଇତିହାସ ନାହିଁ, ସେଥିରେ କିଛି କଳ୍ପନା ମିଶ୍ରିତ, ମାନେ କିଛି ଆଉ ଏକ୍ସଟ୍ରା ଆଡ଼୍ କରିକି କୁହାହେଇଯାଇଛି ବା କିଛି ଭାବନା ମିଶେଇକି କୁହାହେଇଯାଇଛି, ପ୍ରକୃତ ଇତିହାସ ସେଇଟା ନୁହଁ। କେଉଁଠାରେ ବା ଏହି ବିବରଣୀମାନ ଇତିହାସ ଆଖ୍ୟା ପ୍ରାପ୍ତ ହୋଇଛି, କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରିଛି। କାହିଁକି ଏଠି କୁହାହେଇଛି କାବ୍ୟ, ନାଟକ, ପୁରାଣ? ମାନି ନିଆଯାଉ ଆମେ କହିବା ରାମାୟଣ, ମହାଭାରତ ଏସବୁକୁ ଆମେ ପୁରାଣ ବୋଲି କହିବା। ଏସବୁକୁ ଆମେ ଯେହେତୁ ଅତୀତ କାଳରେ ଏସବୁ ଥିଲା, ତେଣୁ ଆକୁ ଆମେ ଇତିହାସ ବୋଲି ମଧ୍ୟ କହିପାରିବା। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପୁରାତନ ବାଇବେଲ ଏବଂ ଆମମାନଙ୍କ ବେଦ ତାହାର ଉଜ୍ଜ୍ୱଳ ପ୍ରମାଣ ସ୍ୱରୂପ। ଏଠି ମାନେ ଲେଖକ ଏଠି କହୁଛନ୍ତି ଯେ ଆମ ପ୍ରାଚୀନ ଇତିହାସ କେତେ ମାନେ ଉଜ୍ଜ୍ୱଳ ଥିଲା, କେତେ ଉନ୍ନତ ଥିଲା। ଲେଖକ ଏଠି କମ୍ପାରିଜନ୍ ନେଉଛନ୍ତି ବା ତୁଳନା କରୁଛନ୍ତି। କେବଳ ତା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକ ଆଦିରେ ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲେଖା ହୋଇଛି। ଏ ତ ଆମେ ଇତିହାସରେ ପଢ଼ୁଛୁ ଯେ କେଉଁ କେଉଁ ଜାଗାରୁ ଆମେ ଆମର ଇତିହାସ ଲେଖିବାର ପ୍ରମାଣ ଆମେ ପାଇପାରୁଛୁ, ସେସବୁ ପଢ଼ୁଛୁ। ଏଇଠି ମଧ୍ୟ ସେଇ ଜିନିଷ ଲେଖା ହେଇଛି ଯେ ଇତିହାସ କଥା ଯଦି ଆମେ ଜାଣିବାର ଅଛି, ତାହେଲେ ଭିନ୍ନ ଦେଶର, ମାନେ ଆମ ଦେଶ ଛାଡ଼ିକି ଆଉ ଗୋଟେ ଦେଶର, ଭିନ୍ନ କାଳର, ମାନେ ଏକାଳ ଛାଡ଼ିକି ଆଉ ଗୋଟେ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଆଉ ଫଳକ, ଏସବୁଥିରୁ ଆମେ ଇତିହାସ ପାଇପାରୁଛୁ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି। ତ ଲେଖକ ଏଠି କ'ଣ କହୁଛନ୍ତି ଯେ ଆଜିକାର ଯେଉଁ ଇତିହାସ ଲେଖା ହେଇଛି, ଇତିହାସ ମାନେ ହେଉଛି ଅତୀତର ସତ୍ୟ ଘଟଣା ଉପରେ ଆଧାରିତ ବିଷୟବସ୍ତୁ। ସେଇ ଯେଉଁ ସତ୍ୟ ଘଟଣାକୁ, ଯେହେତୁ ସତ୍ୟ ଘଟଣା, ତାକୁ କିଛି ପ୍ରମାଣ ଦେବାକୁ ପଡ଼ିବ। ସେ ପ୍ରମାଣ ଦେବାକୁ ଯାଇକି ଆମର ସୁପ୍ରସିଦ୍ଧ ପଣ୍ଡିତମାନେ ପ୍ରାଚୀନ କୀର୍ତ୍ତିକୁ ସଂଗ୍ରହ କରିଛନ୍ତି, ଖୋଦିତ ମୂର୍ତ୍ତିରୁ ସଂଗ୍ରହ କରିଛନ୍ତି ଆଉ ଫଳକ ଆଦିରୁ ସଂଗ୍ରହ କରିକି, ସେଇ ସତ୍ୟ ଗୁଡ଼ାକୁ ସଂଗ୍ରହ କରିକି ବା ସେ ସତ୍ୟ ପ୍ରମାଣ ସଂଗ୍ରହ କରିକି ଆମର ଆଜିର ଇତିହାସକୁ ସେ ରଚନା କରିଛନ୍ତି। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତ ଏଇଠି ଲେଖକ କହିବାକୁ ଚାହୁଁଛନ୍ତି, ଯେଉଁ ସବୁ ମାନେ ପ୍ରମାଣକୁ ନେଇକି ବା ଯେଉଁ ସବୁ ସୃଷ୍ଟିକୁ ନେଇକି ଆମର ଇତିହାସ ସବୁ ଲେଖା ହେଇଛି, ସେ ପ୍ରକୃତ ଇତିହାସ ନୁହେଁ, ଇତିହାସ ଆଉ କିଛି ଥିଲା ବୋଲି ଆମର ଲେଖକ ଏଠି ଯୁକ୍ତି ଉପସ୍ଥାପନ କରୁଛନ୍ତି। ପ୍ରକୃତ ଇତିହାସ ସେ ସମସ୍ତଙ୍କର ପଶ୍ଚାଦେଶରେ, ମାନେ ପ୍ରକୃତ ଇତିହାସଟା ଆମର ଯେଉଁ ସବୁ ବର୍ତ୍ତମାନ ଆମକୁ ପ୍ରମାଣ ମିଳିଛି, ତାର ସେ ପ୍ରମାଣର ଆଉ ପଛରେ ଆଉ କିଛି ଇତିହାସ ଅଛି ବୋଲି ଲେଖକ ଏଠି ଯୁକ୍ତି ବାଢ଼ୁଛନ୍ତି। ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଆଉ ଏଠି ଲେଖକ ଯେଉଁ ଯୁକ୍ତି ବାଢ଼ିଛନ୍ତି ଯେ ଏଇ ଯେଉଁ ଇତିହାସ ଆଜି ଆମେ ପଢ଼ୁଛୁ, ଇଏ ପ୍ରକୃତ ଇତିହାସ ନୁହଁ, ୟା ପଛରେ ଆହୁରି ମଧ୍ୟ କିଛି ଇତିହାସ ରହିଯାଇଛି ବୋଲି, ତାହେଲେ ଏକଥା କିଏ ଜାଣୁଛି ନା ଯେଉଁ ଦୁଇ ପ୍ରକାର ମନୁଷ୍ୟ କଥା ଲେଖକ ଆମର ଗଳ୍ପ ଆରମ୍ଭରେ ଆମକୁ କହିଛନ୍ତି, ତା ଭିତରୁ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସେଇମାନେ ହିଁ ସେ କଥା ପାଠ କରିବାକୁ, ପାଠ ମାନେ କେଉଁଠି, ବହିରେ ନୁହଁ, ତାଙ୍କ ହୃଦୟରେ ପାଠ କରିବାକୁ ସମର୍ଥ ହେଇଛନ୍ତି। ଓକେ, ତାପରେ ଦେଖିବା, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନର ଇତିହାସ ନୁହେଁ। ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟରେ ସମାବେଶ ଅଛି। ତାମାନେ ଆମେ ଯେଉଁ ଇତିହାସ ପଢ଼ୁଛୁ, ଇତିହାସରୁ ଆମେ କ'ଣ ସବୁ ଜାଣିପାରୁଛୁ, ଏସବୁ ବିଷୟରେ ଆମେ ଜାଣିପାରୁଛୁ ବୋଲି ଲେଖକ ଆମକୁ କହିଛନ୍ତି। ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ତଥାପି ଲେଖକଙ୍କର ମନ ତ କାହିଁ ବୁଝୁନି ଯେ ଇଏ ପ୍ରକୃତ ଇତିହାସ ବୋଲି। ଓକେ, ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହୋଇଛନ୍ତି। ତ ଏଠି କହୁଛନ୍ତି ଲେଖକ ଯେ ଏକାଥରକରେ ଇତିହାସକୁ ନ ଲେଖିକି ଇତିହାସକୁ ଭାଗ ଭାଗ କରିକି ଲେଖା ହେଇଛି, ଯେଉଁଟାକି ଜଣେ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ ହେଇଛି ବୋଲି ଜଣେ କହିପାରିବ ବା ସମ୍ପୂର୍ଣ୍ଣ ଇତିହାସ ଲେଖା ହେଇଛି ବୋଲି ଆମେ ଜାଣିପାରିବା। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା, ମନୁଷ୍ୟର ଜ୍ଞାନ, ଶକ୍ତି ଆଉ ସମୟର ଅଳ୍ପତା ମାନେ ଅଳ୍ପ ସମୟ ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ହୁଏ। ଅସ୍ୱୀକାର କରାଯାଇ ନପାରେ। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହୋଇଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ମାନେ ଯିଏ ପ୍ରକୃତରେ ଇତିହାସ ଜାଣିବା ପାଇଁ ଇଚ୍ଛା ରଖୁଛନ୍ତି, ଆଜି ଏ ଯେତିକି ପରିମାଣରେ ଇତିହାସ ଲେଖା ହେଇଛି ବା ଇତିହାସର ଜାଗା ଆଜି ଯେଉଁ ଜାଗାରେ ରହିଛି, ସେତିକିରେ ସେ ସନ୍ତୁଷ୍ଟ ନୁହେଁ ବୋଲି ଲେଖକ ଏଠି ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ତାହା ନିକଟରେ ମାନେ କାହା ନିକଟରେ? ଯେଉଁ ବ୍ୟକ୍ତି ପ୍ରକୃତରେ ଅନୁସନ୍ଧିତ୍ସୁ, ମାନେ ଯେ ଇତିହାସ ପ୍ରକୃତ ଇତିହାସ ଜାଣିବା ପାଇଁ ଯାହାର ଇଚ୍ଛା ଅଛି, ସିଏ ଏସବୁ ଉପରେ ନିଶ୍ଚିତ ଭାବରେ ତା'ର ନିକଟତର ହେବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ପରିଚ୍ଛଦ ମାନେ ପୋଷାକ, ସେ କ'ଣ ପିନ୍ଧୁଛି, ପ୍ରତ୍ୟେକ ବ୍ୟକ୍ତି କେମିତି ଚଳୁଛି, ଆଉ ସେ କ'ଣ ଖାଉଛି, କ'ଣ ପିନ୍ଧୁଛି, ସେ ସମସ୍ତ ଇତିହାସ ହେଇକି ଆମକୁ ଦେଖାଯାଏ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଯେତେବେଳେ ଏଠି ଲେଖକ କହୁଛନ୍ତି, ଜଣେ ପାଠକ ଯିଏକି ଇତିହାସ ପଢ଼ୁଛନ୍ତି, ସିଏ ଯେତେବେଳେ ଅତୀତ ଆଉ ବର୍ତ୍ତମାନ ଏଇ ଦୁଇଟା ଜିନିଷକୁ ହିଁ ଦେଖିକି ସେ ଇତିହାସ ପଢ଼ୁଛନ୍ତି, ତାହେଲେ ସେଇଟା ବିଡ଼ମ୍ବନା, ମାନେ ସେଇଟା ଗୋଟେ ଭୁଲ ବୋଲି ଲେଖକ ଏଠି କହୁଛନ୍ତି। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ କହିଲେ କ'ଣ? ଆମେ ଭାବୁଛୁ କିଛି ଗୁଡ଼ିଏ ଘଟଣା। ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାକ ହସ୍ତ କାର୍ଯ୍ୟ କରୁଛି, ତାକୁ ପ୍ରତ୍ୟକ୍ଷ କରିନପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ଏଠି ପୁଣି ଥରେ ଲେଖକଙ୍କର ଏଠି ଆସୁଛି, କ'ଣ ଆସୁଛି? ଲେଖକଙ୍କର ପୁଣି ଥରେ ଯୁକ୍ତି ଆସୁଛି ବା ଲେଖକଙ୍କର ପୁଣି ଥରେ ମାନେ ସେ ନିଜେ କେବେ ବି ଗ୍ରହଣ କରିପାରୁନାହାନ୍ତି ଯେ ଆଜିକାର ଇତିହାସ ହେଉଛି ପ୍ରକୃତ ଇତିହାସ ବୋଲି। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମମାନଙ୍କ ଚତୁର୍ଦିଗରେ ଆମମାନଙ୍କ ଜୀବନରେ ସେହି ନିୟମ ସେଇ ଭାବରେ କାର୍ଯ୍ୟ କରୁଛି। ଅତୀତରେ ଯେଉଁ ନିୟମ ଥିଲା, ବର୍ତ୍ତମାନ ମଧ୍ୟ ଆମର ସେଇ ନିୟମ ଗୁଡ଼ାକ କାର୍ଯ୍ୟ କରୁଛି, ଯେମିତି ପାରମ୍ପରିକ ନିୟମ ସବୁ। ଏ କଥାରେ ମତଭେଦ ହୋଇନପାରେ। ମତଭେଦ ହୋଇନପାରେ ମାନେ ମାନି ନିଆଯାଉ ଆମର ଯେଉଁ ସବୁ ପରମ୍ପରା ରହିଛି, ଯେମିତିକି ଗୋଟେ କିଛି କାର୍ଯ୍ୟ ହେବ ଆମ ଘରେ, ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ, ଶ୍ରାଦ୍ଧ ହୁଏ, ବାହାଘର ହୁଏ, ତା ପାଇଁ କିଛି ଗୁଡ଼ିଏ ଷ୍ଟେପ୍ ଦେଇକି ଆମର ବ୍ରାହ୍ମଣ ପୁରୋହିତ ଆସିକି ପୂଜା ବିଧି କରନ୍ତି, କିମ୍ବା ଆମେ ବିଭିନ୍ନ ପ୍ରକାର ଘରେ ମଧ୍ୟ ଆମେ ପର୍ବପର୍ବାଣି ପାଳୁ। ସେସବୁ ଗୁଡ଼ାକ କେଉଁ କାଳରୁ ଆମର କାର୍ଯ୍ୟକାରୀ ହେଇ ଆସିଛି ପରମ୍ପରା, ବର୍ତ୍ତମାନ ମଧ୍ୟ ପରମ୍ପରା କାର୍ଯ୍ୟକାରୀ ହେଉଛି। ଏଇ କଥା ମତଭେଦ ହୋଇନପାରେ ବୋଲି ଲେଖକ କହୁଛନ୍ତି। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି ହେଉଛି ଏକ। ଏକା ମାନବ ପ୍ରକୃତି କାହିଁକି? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ଏଠି ଲେଖକ କହିବାକୁ ଯାଉଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ନିଜ ନିଜର କାର୍ଯ୍ୟ କରନ୍ତି, ନିଜ ନିଜର ଜୀବନ ବିତାନ୍ତି, କିନ୍ତୁ ସେଇ କାର୍ଯ୍ୟ ସେ ଜୀବନକୁ ଛାଡ଼ିକି ଯେତେବେଳେ ଦୂରଦୃଷ୍ଟି ସମ୍ପନ୍ନ ହେବେ, ସେତେବେଳେ ସେ ଗୋଟେ ଭୂମି ଉପରେ ଠିଆ ହେବେ। ଗୋଟେ ଭୂମି ମାନେ ସମସ୍ତେ ତ ଭୂମି ଉପରେ ହିଁ ଠିଆ ହେଇଛନ୍ତି। ଗୋଟେ ଭୂମି ଉପରେ ମାନେ ଏଭଳି ଗୋଟେ ଜାଗା, ମନ ଭିତରେ ଏଭଳି ଗୋଟେ ଜାଗାରେ ଠିଆ ହେବେ ଯେଉଁଠିକି ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଆଉ ମୋହିତ ହେବେ। ଓକେ, ବିଧାତାଙ୍କର, କାହାର ନା ବିଧାତାଙ୍କର, ମାନେ ଭଗବାନଙ୍କର ସତ୍ତାକୁ ସେ ଅନୁଭବ କରିବେ ବା ଭଗବାନ କେମିତି ଏ ସଂସାରକୁ ଚଲେଇଛନ୍ତି ତାକୁ ସେ ଜାଣିପାରିବେ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହେଉ। ତେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ଓ ପରିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭୂତ ହୁଏ।
ତାମାନେ ଏଠି ଲେଖକ କହୁଛନ୍ତି, ଅତୀତର ସବୁ ଘଟଣା ଗୁଡ଼ାକ କେବଳ ଆମେ ଖାମଖିଆଲି ଭାବରେ ପଢ଼ୁଛୁ ବୋଲି ଲେଖକ ଏଠି କହୁଛନ୍ତି। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଯେତେବେଳେ ଆମେ ଇତିହାସକୁ ମନ ଦେଇକି ପଢ଼ୁଛୁ, ସେତେବେଳେ ଅତୀତର ଜୟୋଲ୍ଲାସ ମାନେ ଆମେ ଯେତେବେଳେ ପଢ଼ୁଛନ୍ତି, ମାନି ନିଆଯାଉ ଆମର ଓଡ଼ିଶାର ଗର୍ବ ଆଉ ଗୌରବ ଇତିହାସରେ ଯେତେବେଳେ ଆମେ ପଢ଼ୁଛୁ, ଆମକୁ ମଧ୍ୟ ଟିକେ ଗର୍ବ ଲାଗେ, ଗୌରବ ଲାଗେ, ଇଚ୍ଛା ହୁଏ ଆମେ ମଧ୍ୟ ସେଇଭଳି କାର୍ଯ୍ୟ କରିବାକୁ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତ ଏଠି ଲେଖକ କହିବାକୁ ଯାଉଛନ୍ତି, ପ୍ରକୃତ ପକ୍ଷରେ ଯିଏ ଇତିହାସକୁ ବୁଝି ବିଚାରିକି ପାଠ କରେ ବା ଇତିହାସକୁ ନିଜ ଅନ୍ତର ଭିତରେ ରଖିକି ପାଠ କରେ, ସେତେବେଳେ ସେ ଇତିହାସ ଆଉ ବର୍ତ୍ତମାନକୁ ଆଖି ଆଗରେ ରଖିକି ନିଜ ଜୀବନର ଉନ୍ନତି କରେ। ଓକେ, ଆମେମାନେ ଚିରକାଳ ଶୁଣି ଆସୁଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ମାନେ ଜଣେ ଉପଦେଶ ଦେବା ଅପେକ୍ଷା ନିଜେ ନିଜେ ଯଦି ସେ କାମଟା କରି ଦେଖେଇଲା, ତାକୁ କହନ୍ତି ଦୃଷ୍ଟାନ୍ତ ଶିକ୍ଷା। ଇତିହାସ ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ତ ଏଇଠି ଲେଖକ କହୁଛନ୍ତି ଯେ ଇତିହାସ ଶିକ୍ଷା ଉପରେ ମାନେ ଶିକ୍ଷାର ମହତ୍ତ୍ୱ କେତେ, କେବଳ ଜଣେ ବୁଦ୍ଧିମାନ ବ୍ୟକ୍ତି ହିଁ ତାକୁ ଅନୁଭବ କରିପାରିବେ। ଉପରେ ଉକ୍ତ ହୋଇଅଛି, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧଃପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧଃପତନ ହେବ। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ। ବିପରୀତ ପଥ ମାନେ ଯେଉଁ ନୀତି ଅଛି, ଯେଉଁ ନିୟମ ଅଛି, ସେ ନୀତି ନିୟମକୁ ଛାଡ଼ି ଦେଇକି, ଯେଉଁ ଇତିହାସ ରହିଛି ଆମର, ସେ ଇତିହାସକୁ ଛାଡ଼ିକି, ଯେଉଁ ନୀତି ନିୟମକୁ ଛାଡ଼ିକି ଯଦି ଆମେ ତାଠୁ ଅଲଗା ରାସ୍ତାରେ ଯାଉଛୁ, ତାହେଲେ କେବେ ବି କ'ଣ ହେବ? କଦାପି ମାନେ କେବେ ବି ଉନ୍ନତିର ସୋପାନ ଆରୋହଣ କରିନପାରେ। ଆରୋହଣ ମାନେ ଚଢ଼ିବା, ଜଣେ ଲୋକର ଉନ୍ନତି ହେଇପାରିବ ନାହିଁ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ଏଠି ଆମର ଲେଖକ ଜଣେ ବ୍ୟକ୍ତି ବିଶେଷଙ୍କୁ ତୁଳନା କରିକି କହୁଛନ୍ତି। ଆମେ ଯେତେବେଳେ ଇତିହାସ ପଢ଼ୁଛୁ କିମ୍ବା ଆମ ପୂର୍ବ ସମୟର କାହାରି କଥା ଶୁଣୁଛୁ, ଯେକୌଣସି ଜଣେ ଲୋକ ଅହଙ୍କାରୀ ଥିଲା ବୋଲି ତାର ପତନ ହେଲା, ସେତେବେଳେ ଆମେ ନିଜେ ଭାବୁଛୁ ମୁଁ କିନ୍ତୁ ଚିରକାଳ ଅହଙ୍କାରରେ ରହିବି, ବୁଲିବି, ବକ୍ଷସ୍ଫୀତ କରି ବୁଲିବି, ତାମାନେ ଛାତିକୁ ଫୁଲେଇ ଫୁଲେଇକି ବୁଲିବି, ଅଥଚ ମୋର ପତନ ହେବ ନାହିଁ। ତେଣୁ ଲେଖକ କହୁଛନ୍ତି ଏହା କଦାପି ହୋଇନପାରେ, ଏଟା କେବେ ବି ହେବ ନାହିଁ, ତୁମର ମଧ୍ୟ ନିଶ୍ଚିତ ଭାବରେ ପତନ ଅବଶ୍ୟମ୍ଭାବୀ। ଅହଙ୍କାରର ମସ୍ତକରେ ପତନ, ଏଇ କଥାଟି ସର୍ବତ୍ର ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇ ରହିଛି। ତେଣୁ ଏଠି ଲେଖକ ଆମକୁ କହିବାକୁ ଚାହୁଁଛନ୍ତି ଯେ ଯେତେବେଳେ ବି ଅହଙ୍କାର ଜଣେ କରିଛି, ନିଶ୍ଚିତ ତାର ପତନ ହେଇଛି। ଏଇ କଥା ଉଜ୍ଜ୍ୱଳ ଅକ୍ଷରରେ ଲେଖା ହେଇକି ରହିଛି। ତେଣୁ ଲେଖକ ଏଠି ଆମକୁ ଶିକ୍ଷା ଦେଉଛନ୍ତି, ଅହଙ୍କାରକୁ ପରିତ୍ୟାଗ କର। ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ଆମେ ଯେତେବେଳେ ଇତିହାସରୁ ପଢ଼ୁଛୁ, ଜଣେ ବ୍ୟକ୍ତି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, ସମସ୍ତଙ୍କର ବିଶ୍ୱାସ ଭାଜନ ହେଇକି ସେ ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରିଥିଲା ବୋଲି ବିଶ୍ୱାସ ଭାଜନ ହେଲା, କିନ୍ତୁ ଆମେ ଭାବୁଛୁ ମୁଁ ସମସ୍ତଙ୍କୁ ଅବିଶ୍ୱାସ କରିବି ବା ଜଗତକୁ ଅବିଶ୍ୱାସ କରିବି, ନିଜର ଆତ୍ମଗୋପନ କରିବି, ମାନେ ଲୁଚି ଲୁଚିକି ରହିବି, ବିଭିନ୍ନ ପ୍ରକାର ପାପ କାମ କରିବି, କିନ୍ତୁ ଶେଷରେ ମୁଁ ସମସ୍ତଙ୍କର ବିଶ୍ୱାସୀ ହେଇଯିବି। ଏଇ କଥା କେବେ ଚିନ୍ତା କରନି ବୋଲି କବି ଲେଖକ କହୁଛନ୍ତି, କାରଣ ଏହା ଦୁରାଶା ମାତ୍ର, ମାନେ ଏଇ ଆଶା ହେଉଛି ଖରାପ ଆଶା। ଧର୍ମର ଜୟ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଛି। ତ ଇତିହାସରୁ ଆମେ ସବୁବେଳେ ଜାଣିଛୁ କ'ଣ? ଧର୍ମର ଜୟ, ଅଧର୍ମର ପରାଜୟ। ତେଣୁ ଏଠି ଲେଖକ ଆମକୁ ଯୁକ୍ତି ବାଢ଼ୁଛନ୍ତି ଯେ ସବୁବେଳେ ଧର୍ମ ରାସ୍ତାରେ ଏବଂ ନ୍ୟାୟ ରାସ୍ତାରେ ରୁହ ବୋଲି ଯୁକ୍ତି ବାଢ଼ୁଛନ୍ତି, ଆମକୁ କେବଳ ନୁହଁ, ପୁରା ମାନବ ସମାଜକୁ। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜ୍ୱଳ ହୁଏ।
ତାହେଲେ ଆମେ ଇତିହାସ ପଢ଼ିକି ଆମେ ସେଥିରୁ କ'ଣ ଜାଣୁଛୁ? ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ। ମାନେ ଆମ ମନର ଯେତେ ସବୁ ମାନେ କୁଚିନ୍ତା ରହିଛି, ସେ ଇତିହାସ ଦ୍ୱାରା ଆମେ କିଛି ଶିକ୍ଷା କରୁଛୁ, ସେ କୁଶିକ୍ଷାକୁ ଆମେ ପରିତ୍ୟାଗ କରୁଛୁ ଆଉ ଆମ ଦୃଷ୍ଟି ଉଜ୍ଜଳ ହୁଏ। ମାନେ ଧୀରେ ଧୀରେ ଆମେ ଆମ ଜୀବନକୁ ଆମେ ଉନ୍ନତି ଆଡ଼କୁ ନେଉଛୁ। ଏହା ହେଉଛି ଇତିହାସ ପାଠର ମାନେ ଆବଶ୍ୟକତା ବା ଇତିହାସ ପାଠର ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବା ମଙ୍ଗଳମୟ କଥା ବୋଲି ଆମେ କହିବା। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ତ ଏଇଠି ଲେଖକ ଇତିହାସକୁ ଜଣେ ଶିକ୍ଷକ ସହିତ ତୁଳନା କରିଛନ୍ତି। ତେଣୁ ଇତିହାସକୁ ଯଦି ଆମେ ମନ ଦେଇକି ପଢ଼ିବା, ତାହେଲେ ଆମକୁ ଶିକ୍ଷକ ଆଉ ଦରକାର ପଡ଼ିବେ ନାହିଁ ବୋଲି କବି ଲେଖକ କହିଛନ୍ତି। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ଆମେମାନେ ବର୍ତ୍ତମାନ ଯାହା ଭୋଗ କରୁଛୁ, ତାହାରି କର୍ତ୍ତା ଆମେମାନେ ନୋହୁଁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ହୋଇଥିଲା। ଗୋଟିଏ ପୁରାଣ କଥା ଏଠି ଲେଖକ କହୁଛନ୍ତି। କ'ଣ କହୁଛନ୍ତି ନା, ପ୍ରାଚୀନ କାଳରେ କୌଣସି ମହାତ୍ମା, ଜଣେ ମହାତ୍ମା ସେ କ'ଣ କରିଥିଲେ ନା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିଲେ, ମାନେ ସେ ନିଆଁକୁ ଖାଇଥିଲେ। ନିଆଁକୁ ଖାଇଲେ କ'ଣ ହେବ ପିଲାମାନେ? ଯାହା ହେବ ସେଇଟା ତାଙ୍କର ହେଇଥିଲା। କ'ଣ ହେବ ନା ସେ ଦୁଃସହ କ୍ଲେଶ ଭୋଗ କରିଥିଲେ। ଦୁଃସହ କ୍ଲେଶ ମାନେ ସହି ନପାରିଲା ଭଳିଆ କ୍ଲେଶ, ମାନେ କଷ୍ଟ ସିଏ ଭୋଗ କରିଥିଲେ। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଛି, ତାହା କଳ୍ପନା କଲେ ତାର ହୃଦୟ ସ୍ତମ୍ଭିତ ହୋଇଯିବ। ଏଠି ଲେଖକ କହୁଛନ୍ତି ଯେ ପ୍ରକୃତରେ ଯେଉଁ ସଂସାରରେ ଯେତେ ସବୁ ଆମର ମହାପୁରୁଷ ରହିଛନ୍ତି, ଯେଉଁ ମହାପୁରୁଷମାନଙ୍କ ପାଇଁ ଏ ସଂସାର ପରିମାର୍ଜିତ ହେଇକି ଆମେ ଆଜି ସୁଖରେ ରହୁଛୁ, ସେମାନେ ମଧ୍ୟ ଏହିଭଳି ସଂସାରକୁ ପରିବର୍ତ୍ତନ କରିବା ପାଇଁ ଭୀଷଣ କଷ୍ଟ ଆଉ ଯାତନା ଭୋଗ କରିଛନ୍ତି ବୋଲି ଲେଖକ ଏଠି ଯୁକ୍ତି ଉପସ୍ଥାପନ କରୁଛନ୍ତି। ଆମେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ ତାହା କି ଥରେ ଭାବିଥାଉ? ଏଠି ଲେଖକ କହୁଛନ୍ତି, ଆମେ ଆଜି ଯେତେ ସୁଖ ଭୋଗ କରୁଛୁ, ସେ ସୁଖ ଭୋଗର ମୂଳ ଜାଗା କେଉଁ ଜାଗାରେ ବା କିଏ ତାକୁ ଆମ ପାଇଁ ଆଣିଦେଇଛି, ଆମେ କେବେ ଭାବିଥାଉ କି ବୋଲି ଲେଖକ ପ୍ରଶ୍ନ କରୁଛନ୍ତି। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ ଗ୍ରୀଷ୍ମ ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି, ପ୍ରାଥମିକ ମନୁଷ୍ୟ ମାନେ ମଣିଷ ଯେତେବେଳେ ପ୍ରଥମେ ଏହି ସଂସାରରେ ଜନ୍ମଲାଭ କରିଥିଲା, ସେତେବେଳେ ସେ ଅରଣ୍ୟ ମାନେ ଜଙ୍ଗଲରେ ଶୀତ ଗ୍ରୀଷ୍ମ ମାନେ ଖରା ବର୍ଷା ଅସହ୍ୟ କ୍ଲେଶ ମାନେ କଷ୍ଟ ସହ୍ୟ କରି ଅପକ୍ୱ ମାଂସ ମାନେ କଞ୍ଚା ମାଂସ ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆଜି ଆମେମାନେ ଚବ୍ୟ, ଚବ୍ୟ ମାନେ ଯେଉଁଟା ଚୋବେଇ ହେଉଛି, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଛୁ, ମାନେ ରୋଷେଇ କରିକି ଭଲ ଭାବରେ ଆମେ ଖାଉଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଛୁ। ଆମର ଘର ବହୁତ ସୁନ୍ଦର ସୁନ୍ଦର ଘର ଆମେ କରୁଛୁ ଆଉ ନିରାପଦରେ ଆମ ପାଖକୁ କେହି ବାଘ ସିଂହ କେହି ଆସିପାରିବେନି। କିନ୍ତୁ ପୂର୍ବରୁ ମଣିଷ ଯେଉଁଠି ଜଙ୍ଗଲରେ ରହୁଥିଲା, ତା ପାଖକୁ ନାନା ପ୍ରକାର ଜଙ୍ଗଲ ଜୀବ ଯାଇକି ପହଞ୍ଚି ଯାଉଥିଲେ। ନାନା ଯନ୍ତ୍ର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଛୁ। ଏହାର ମୂଳ କେଉଁଠାରେ? ଏକଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ଭାବି ଦେଖ, କେତେ ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମମାନଙ୍କର ପାଇଁ ଏହି ଅମୂଲ୍ୟ ରତ୍ନରାଶି ସଞ୍ଚୟ କରିଯାଇଛନ୍ତି। ତ ଏଠି ଲେଖକ ଆମର ଆଦ୍ୟ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ଯେଉଁ ମାନବ ସମାଜର ଉନ୍ନତି ହେଇଛି, ସେ ଉନ୍ନତି ଗୋଟିଏ ଥରରେ ଆସିଯାଇନି, ବହୁତ କଷ୍ଟରେ ସେ ଉନ୍ନତି ଆସିଛି ବୋଲି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତାପରେ ଆଉ କ'ଣ କହୁଛନ୍ତି? ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ଯେଉଁ ମହିମାନ୍ୱିତ ପୁରୁଷମାନେ ଆମମାନଙ୍କୁ ଏବେ ରତ୍ନ ପ୍ରଦାନ କରିଛନ୍ତି, ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ମାନେ ଯଦି ଜଣେ ଲୋକ ପ୍ରକୃତ ପକ୍ଷରେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତର କଥାକୁ ଚିନ୍ତା କରିବ, ସେ କେବେ ବି ଅଳସୁଆ ହେଇକି ତା ଜୀବନ କଟେଇବ ନାହିଁ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ।
ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ, ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ପିଲାମାନେ, ଏ ପଏଣ୍ଟକୁ ଆମେ ଭଲ ଭାବରେ ନଜର ରଖିବା। ଏଠି ଲେଖକ କ'ଣ କହିଛନ୍ତି ଯେ ଯେତେବେଳେ ଅତୀତର ସନ୍ତାନ, ଅତୀତର ସନ୍ତାନ ମାନେ ଭବିଷ୍ୟତର ପିତା, ତାମାନେ ଆପଣ ପୂର୍ବରୁ କ'ଣ ଥିଲେ? ଛୋଟ ପିଲା ଥିଲେ। ଅତୀତରେ ଯେଉଁଠି ଆପଣ ସନ୍ତାନ ଥିଲେ, ଭବିଷ୍ୟତରେ ଆପଣ ପିତା ରୂପେ ଦଣ୍ଡାୟମାନ ହେବେ। ଆଗାମୀ ଆଉ କିଛି ଦିନ ପରେ ଆପଣଙ୍କୁ ଜଣେ କିଏ ବାପା ବୋଲି ଡାକିବ। ତ ଏଠି ଲେଖକ କହୁଛନ୍ତି ଯେ ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜଣେ ବାପା ନିଜର ପିଲା ପାଇଁ କେବଳ ପୈତୃକ ସମ୍ପତ୍ତି ମାନେ ସିଏ ନିଜ ବାପାଠୁ ଯାହା ଆଣିଛି ତାକୁ ହିଁ ରଖିବା ଜଣେ ବାପାର କର୍ତ୍ତବ୍ୟ ନୁହେଁ, ବରଂ ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ନିଜର ପୈତୃକ ସମ୍ପତ୍ତି ମାନେ ନିଜ ବାପାଙ୍କ ଠାରୁ ଆପଣ ଯାହା ପାଇଥିଲେ, ତା ଛଡ଼ା ନିଜ ରୋଜଗାର ଆପଣ କେତେ କଲେ ତାପରେ ହିଁ ଆପଣ ସୁସନ୍ତାନ ହେଇପାରିବେ, ଜଣେ ସୁପିତା ହେଇପାରିବେ। ନହେଲେ କୌଣସି ପରିସ୍ଥିତିରେ ଆପଣଙ୍କର ସନ୍ତାନ ଆପଣଙ୍କୁ ଜଣେ ସୁପିତା ବୋଲି କହିପାରିବ ନାହିଁ, କାରଣ ଆପଣଙ୍କର ନିଜର ରୋଜଗାର କିଛି ନାହିଁ, ଆପଣ କେବଳ ନିଜ ପିତାଙ୍କର ରୋଜଗାର ଆଣିକି ନିଜ ପୁତ୍ରକୁ ଦେଉଛନ୍ତି। କ୍ଲିଅର ପିଲାମାନେ? ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ତେଣୁ ପିଲାମାନେ ଏଠି ସତର୍କ ହେଇଯାଆନ୍ତୁ, ନିଜ ନିଜ ଜୀବନକୁ ନିଜେ ଉଜ୍ଜଳ କରନ୍ତୁ, ଯେପରିକି ଆପଣ ପୈତୃକ ସମ୍ପତ୍ତି ସହିତ ସ୍ୱ ଉପାର୍ଜିତ ସମ୍ପତ୍ତି ମଧ୍ୟ ଠୁଳ କରିପାରିବେ ଏବଂ ଆପଣଙ୍କ ସନ୍ତାନ ପାଖରେ ଆପଣ ଜଣେ ପ୍ରତ୍ୟକ୍ଷ ପିତା ବା ଜଣେ ପ୍ରକୃତ ପିତା ବା ଜଣେ ପ୍ରକୃତ ବାପା ବୋଲି ଗଣା ହେଇପାରିବେ। ବିଧାତାଙ୍କର କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦର୍ଶ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ଇତିହାସ ଆମମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାରବସ୍ତୁ ଯାହା ତାହାର କଦାପି ବିନାଶ ନାହିଁ। ତ ଯେଉଁ କଥା ସତ୍ୟ ଅଛି, ଯେଉଁ କଥା ଚିରନ୍ତନ ଅଛି, ସେଇ କଥା କେବେ ବି ବିନାଶ ହେବ ନାହିଁ। ମାନେ ଏଇଠି ଲେଖକ କହିବା ପାଇଁ ଯାଉଛନ୍ତି ଯେ ସବୁବେଳେ ଧର୍ମର ଜୟ ଏବଂ ଅଧର୍ମର କ'ଣ ହେବ ଜାଣିଥିବେ ଆପଣ, ସେଇ କଥା ଲେଖକ ଏଠି କହୁଛନ୍ତି। ମାନବ ସମାଜ ଯେ ଉନ୍ନତି ଲାଭ କରିଛି ସେଥିରୁ ଯେ କଦାପି ବିଚ୍ୟୁତ ହେବ ନାହିଁ। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ ସେ ସେଥିରୁ ବଞ୍ଚିତ ହେବ। ଆପଣ ଯେଉଁ ବିଷୟରେ ଅଯୋଗ୍ୟ ହେଇଯିବେ ସେଥିରୁ ଆପଣ ବଞ୍ଚିତ ହେଇଯିବେ। ଉଦାହରଣରେ ଯଦି ନେବା, ଆଜିକା ସମୟରେ ଆପଣ ଯଦି ପାଠପଢ଼ାରେ ଅଯୋଗ୍ୟ ହେଇଯିବେ ତାହେଲେ ସବୁଦିନ ପାଇଁ ଆପଣ ପାଠପଢ଼ାରୁ ବଞ୍ଚିତ ହେଇଯିବେ, ଯେଉଁଟା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ଯେଉଁ ଜାତି ଅଯୋଗ୍ୟ ହେଲା ତାର ସରା ରସାତଳ ଗତି ଅନିବାର୍ଯ୍ୟ। ମାନେ ଯିଏ ଅଯୋଗ୍ୟ ହେଇଗଲା ସିଏ ବେଳକୁ ବେଳ ପୁରା କ'ଣ ହେବ, ରସାତଳ ଗତି, ମାନେ ଏତେ ତଳକୁ ତଳକୁ ପଳେଇବ ଯେ ତାର ସୀମା ନାହିଁ। ତାର ସଞ୍ଚିତ ଧନରାଶି, ତାର ଜ୍ଞାନ ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ, ମାନେ ତାର ଯୋଗ୍ୟତା ଆଉ କିଛି ରହିବ ନାହିଁ। ପ୍ରାଚୀନ ରୋମ ବା ପ୍ରାଚୀନ ଭାରତରେ ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ତ ଏଠି ଲେଖକ କହୁଛନ୍ତି ଯେ ପ୍ରକୃତରେ ଜଣେ ଯୋଗ୍ୟ ବ୍ୟକ୍ତି ହେବାକୁ ହେଲେ ଆପଣଙ୍କୁ ସତ୍ ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ, ନାହିଁ ତ ବିଧାତାଙ୍କର ଏମିତି ନିୟମ ଅଛି। ବିଧାତା କହିଲେ ଭଗବାନ, ସେ କେବେ ହେଲେ ଅଯୋଗ୍ୟ ବ୍ୟକ୍ତିକୁ ବା ଯୋଗ୍ୟତା ନ ଦେଖିକି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ତେଣୁ ଆପଣ ଯଦି ଜଣେ ସତ୍ପୁରୁଷ ବା ଜଣେ ଭଲ ପିଲା ନ ହେଇପାରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି କୌଣସି ଯୋଗ୍ୟତା ମିଳିବ ନାହିଁ। ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ। ତ ଏଠି ଲେଖକ କ'ଣ କହୁଛନ୍ତି? ଏଗୁଡ଼ିକ ହରାଇ, କେଉଁ ଗୁଡ଼ିକ ହରାଇ? ସାଧୁତା, ଆପଣ ଜଣେ ଭଲ ପିଲା ହେଇପାରିବେନି। ସରଳତା, ଆପଣ ଜଣେ ସରଳ ପିଲା ହେଇପାରିବେନି। ସତ୍ୟନିଷ୍ଠା ହେଇପାରିବେନି। ମୈତ୍ରୀ ହେଇପାରିବେନି। ଆପଣ କାହାକୁ କ୍ଷମା ଦେଇପାରିବେନି, ସାହସ ଦେଇପାରିବେନି। ଆଉ ଏସବୁକୁ ହରେଇକି ଆପଣ କ'ଣ କରିବେ ନା କେବଳ ଭୋଗ ବିଳାସରେ ରହିବେ। ମାନେ ବାପାଙ୍କର ସମ୍ପତ୍ତି ଅଛି, ଆମେ ଅୟସ ଆରାମ କରିବା, ଆମୋଦରେ ଦିନ କାଟିବା। ଆମୋଦ ମାନେ ଖୁସି କରିକି ଦିନ କାଟିବା, ଆଳସ୍ୟ ମାନେ ଅଳସୁଆ ହେଇକି ଦିନ କାଟିବା। ଯଦି ଏସବୁ ଆପଣ କରିବେ, ତାହେଲେ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରିନପାରେ। ଏକ ତ ଉନ୍ନତି ଲାଭ କରିପାରିବେନି, ତା ଛଡ଼ା ଲବ୍ଧ ଉନ୍ନତି, ଯେତିକି ବି ଆପଣ ଉନ୍ନତି ପାଇଛନ୍ତି, ସେତିକି ମଧ୍ୟ ରକ୍ଷା କରିନପାରେ, ସେତିକି ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଛନ୍ତି, "The evolution of a highly destined society must be moral. It must run in the grooves of the celestial wheels. It must be Catholic in aims." ୟାର ଅର୍ଥ କ'ଣ? ଏ କଥା ଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ। ତାର ଅର୍ଥ ହେଲା, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିଠାରେ ଶେଷ ହେଲା। ବର୍ତ୍ତମାନ ପ୍ରସଙ୍ଗକ୍ରମେ ଆଉ ଗୋଟିଏ କଥାର ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି। ମାନେ ଲେଖକ ଏଠି ପ୍ରବନ୍ଧକୁ ଶେଷ କରିବେ। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। ସେ ବସ୍ତୁଟି ପ୍ରତି ତାର ସ୍ୱାଭାବିକ ଅନୁରାଗ ଅଧିକ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏହି ଅନୁରାଗର କାରଣ। ଏହା ଦୋଷ ନୁହେଁ, ବରଂ ଏହା ଅଭାବ ହିଁ ଦୋଷ। ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାରି ଗୁଣରେ ଶତ ଶତ ମାନବ ଆମମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଛନ୍ତି। ତ ଏଠି ଲେଖକ କହୁଛନ୍ତି, ଯେଉଁ ମାନବ ଯେତେ ମାନେ ଭଲ ବା ଯେତେ ସୁଚିନ୍ତକ ହେଇଛନ୍ତି ବା ସୁକାର୍ଯ୍ୟ କରିଛନ୍ତି, ସେଇମାନେ ହିଁ ଆମ ପାଖରେ ବର୍ତ୍ତମାନ ଦେବତା ରୂପେ ପୂଜିତ ହେଉଛନ୍ତି। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ଏଇଟା ଗୋଟେ କୋଶ୍ଚିନ୍ ହେଇକି ଆସିବ ଆପଣଙ୍କର। ଓକେ, ସ୍ୱଜାତିର ଇତିହାସ, ସ୍ୱଜାତି ମାନେ ଆମ ମାନବ ଜାତିର ଇତିହାସ ପାଠ କରିବା, ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ। ଯଦି ଆମେ ଆମ ମାନବ ଜାତିକୁ ଭଲ ପାଉଛୁ, ତାହେଲେ ଆମେ ପଢ଼ିବା ବା ଆମେ ସମସ୍ତେ ଆମ ନିଜ ଜାତିର ଇତିହାସ ପଢ଼ିବା ନିହାତି ଭାବରେ ଆମର କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବୋତ ଭାବେ ବିଧେୟ। ମାନେ ଏଠି ଲେଖକ କହୁଛନ୍ତି ଯେ ଜାତିଆଣ ମନୋଭାବ ଆମେ କେବେ ରଖିବା ନାହିଁ। ଏହା ଦୂରଦୃଷ୍ଟିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ମନୁଷ୍ୟର ସ୍ୱଭାବ ହିଁ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ମଧ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ତାମାନେ ଏଠି ଲେଖକ କହୁଛନ୍ତି, ମଣିଷ ସବୁବେଳେ ଅନ୍ୟର ଉନ୍ନତି ଦେଖିଲେ ସମ୍ଭାଳି ପାରେନି। ଏହା ହେଉଛି ତାର ଗୋଟେ ଖରାପ ଗୁଣ। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ, ଏଥିରେ ସଂଶୟ ନାହିଁ। ମାତ୍ର ତାହା ଯେତେ କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେତେ ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। ଈଶ୍ୱର ଆମମାନଙ୍କ ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଆମେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ତାମାନେ ସେ କହୁଛନ୍ତି, ଆମେ ନିଜ ଜାତିର, ସ୍ୱଜାତିର ଆଉ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତ, ମାନେ ଆମକୁ ଭଗବାନ କେତେ ଆଶୀର୍ବାଦ କରିଛନ୍ତି, ତାକୁ ହିଁ ଦେଖିବା ଏବଂ ବିନୟ ସହକାରେ ତାଙ୍କ ହସ୍ତରେ ଆମେ ଆତ୍ମସମର୍ପଣ କରିବା। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ତ ଶେଷରେ ଏତିକି ଲେଖକ ଆମକୁ କହିଛନ୍ତି, ଆମେ ସାରା ଜୀବନ ସତ୍ ରାସ୍ତାରେ ଚାଲିବା, ସବୁବେଳେ କର୍ତ୍ତବ୍ୟନିଷ୍ଠ ହେବା, କର୍ମମୟ ଜୀବନକୁ ଆଦରି ନେବା ଆଉ ସବୁବେଳେ ଈଶ୍ୱରଙ୍କ ମାନେ ଆଶୀର୍ବାଦ ଆମ ଉପରେ ଅଛି ବୋଲି ଭାବିବା ଆଉ ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ। ତାଙ୍କରି କାର୍ଯ୍ୟ ମାନେ ସବୁବେଳେ ଆମେ ମାନବ ସେବା କଲେ ମଧ୍ୟ ସେଇଟା ହେଉଛି ଆମର ଈଶ୍ୱରଙ୍କ ସେବା। ଏସବୁ କରିକି ଆମେ ଧନ୍ୟ ଏବଂ କୃତାର୍ଥ ହେବା। ତ ପିଲାମାନେ, ଏଇଠି ସରିଗଲା। ଇଏ ତ ଗୋଟେ ବଡ଼ ଚାପ୍ଟର ଥିଲା, ତଥାପି ଦୁଇଟା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଇ ଚାପ୍ଟରକୁ ପୁରା ସରେଇଦେଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର କୋଶ୍ଚିନ୍ ରହିଛି। ଏବେଠାରୁ ଆମେ ଯଦି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ଆମକୁ ପରୀକ୍ଷା ସମୟରେ କିଛି ବି ଅସୁବିଧା ହେବନି। ସମୟକୁ ଜଗିବା ପାଇଁ ମୁଁ ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣ ସେୟା କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଗୋଟେ ସୁନ୍ଦର କମେଣ୍ଟସ୍ ମଧ୍ୟ ଦିଅନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।